ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2023-24 ବଜେଟ୍ ପାରିତ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଚଳିତ ଆର୍ଥିକ ବର୍ଷରେ ଆୟ ଅଟକଳ ରହିଛି 271 କୋଟି 7 ଲକ୍ଷ ଟଙ୍କା, ବ୍ୟୟ ଅଟକଳ ରହିଛି 262 କୋଟି 16 ଲକ୍ଷ ଟଙ୍କା। ୟୁନିଫର୍ମ ପଲିସିରେ ଶ୍ରୀମନ୍ଦିର ଜମିଜମା ବିକ୍ରି କରି ଆୟ ବୃଦ୍ଧି ସହିତ ରାଜ୍ୟରେ ଥିବା 200ରୁ ଅଧିକ ପଥର ଖଣି ଅନଲାଇନ୍ ବ୍ୟବସ୍ଥାରେ ଦାନ ପାଇଁ ଫୋନ୍ପେ ଏବଂ ପେଟିଏମ୍ ସହିତ ଅନୁବନ୍ଧିତ କରାଯାଇ କ୍ୟୁଆର୍ କୋଡ୍ ସ୍କାନର ବ୍ୟବସ୍ଥା କରାଯିବ। ଅଧିକ ହୁଣ୍ଡି ସ୍ଥାପନ କରାଯାଇ ଶ୍ରୀମନ୍ଦିର ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଗତ ବଜେଟ୍ରେ ସେବାୟତଙ୍କ ପରିବାରର ସଦସ୍ୟଙ୍କ ପାଇଁ 5 କୋଟି ଟଙ୍କାର ସ୍ୱାସ୍ଥ୍ୟ ବୀମା, ସେବକ ଆବାସ ଯୋଜନାରେ ସାଢ଼େ କୋଟି ଯୋଜନାରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ପାଇଁ 5 କୋଟି, କର୍ପସ୍ ଫଣ୍ଡରେ 50 କୋଟି ଟଙ୍କା ଜମା କରାଯିବ। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥା କରିବାକୁ ଗୁରୁତ୍ୱ ଦିଆଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକରେ 2023-24 ମସିହାର ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ ତାହା ଗୃହୀତ ମଧ୍ୟ ହେଇଛି। ଏଥିରେ ଆମର ଚଳିତ ବର୍ଷର ଆୟ ରଖାଯାଇଛି 271.07 କୋଟି ଟଙ୍କା ଏବଂ ଏଥିରେ ଖର୍ଚ୍ଚ ଦାବି ରଖାଯାଇଛି 262 କୋଟି ଏବଂ 16 ଲକ୍ଷ ଟଙ୍କାର। ତେଣୁ ଆମ ପାଖରେ ଫିସ୍କାଲ ସରପ୍ଲସ୍ ବା ଯେଉଁଟା ବଳକା ବଜେଟ୍ରେ 8 କୋଟି 91 ଲକ୍ଷ ଟଙ୍କା ଆମ ହାତରେ ସରପ୍ଲସ୍ ରହିବ ଚଳିତ ବର୍ଷର ବଜେଟ୍ରେ। ଏବଂ ଏଥିରେ ମୁଖ୍ୟତଃ ଆୟରେ ରହିଛି ଆମର କ୍ୱାରି, ବିଭିନ୍ନ ହୁଣ୍ଡି, ଡୋନେସନ୍ ଏସବୁର ଆୟ ରହିଛି। ତା ଛଡ଼ା ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପେନସେସନ୍ ଯେଉଁ ରହିଛି, ଇନକମ୍ ଫ୍ରମ୍ ଭକ୍ତ ନିବାସ ଯେଉଁ ରହିଛି ଏବଂ ଅନ୍ୟାନ୍ୟ ସିଫ୍ଟ ଗୁଡ଼ିକ ରହିଛି। ତା ବ୍ୟତୀତ ଆମର ଖର୍ଚ୍ଚରେ ଏ ବର୍ଷ 262 କୋଟି ଟଙ୍କା ଯେଉଁ 16 ଲକ୍ଷ ରଖାଯାଇଛି, ସେଥିରେ ମୁଖ୍ୟତଃ ସ୍ନାନଯାତ୍ରା, ରଥଯାତ୍ରା, ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀ, ରୀତିନୀତି, ପାଳିଆ ସେବକମାନଙ୍କୁ ଯେଉଁ ତାଙ୍କର ପ୍ରାପ୍ୟ ପ୍ରଦାନ ଏବଂ ବିଭିନ୍ନ ଭକ୍ତ ନିବାସ ଗୁଡ଼ିକ ରହିଛି ତାର ମେଣ୍ଟେନାନ୍ସ ଅପରେସନ୍, ତାପରେ ସେବକ ୱେଲଫେୟାର ଇତ୍ୟାଦି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସେବକ ଆବାସ ଯୋଜନା ଗୋଟିଏ ପ୍ରସ୍ତୁତ କରାଯାଉଛି ସେବକମାନଙ୍କର ରହଣି ପାଇଁ ଏବଂ ଗୁରୁକୁଳ ଯେଉଁ ପ୍ରସ୍ତୁତ କରାଯାଉଛି, ତା ଏ ଦୁଇଟି ମୁଖ୍ୟ ଖର୍ଚ୍ଚ ରହିଛି।